ଆଠବର୍ଷ ପରେ ଘର ଅଗଣାରେ ଫୁଟିଲା ବ୍ରହ୍ମକମଳ ଫୁଲ, ଦର୍ଶନ ପାଇଁ ଛୁଟୁଛି ଲୋକଙ୍କ ସୁଅ। ମୟୂରଭଞ୍ଜ ଜିଲ୍ଲା ମୋରଡା ବ୍ଲକ ଅନ୍ତର୍ଗତ ଗଡିଆ ପଞ୍ଚାୟତ ଅଧୀନ କଙ୍କଡାତେଲିଆ ଗାଁରେ ଦେଖିବାକୁ ମିଳିଛି ଏକ ଦୁର୍ଲଭ ଓ ଆଧ୍ୟାତ୍ମିକ ଦୃଶ୍ୟ। ଗାଁର ଭାନୁ ମୁଖୀଙ୍କ ଘର ଅଗଣାରେ ଦୀର୍ଘ ଆଠବର୍ଷ ପରେ ଫୁଟିଛି ପବିତ୍ର ବ୍ରହ୍ମକମଳ ଫୁଲ। ଏହି ଦୁର୍ଲଭ ଫୁଲ ଫୁଟିବା ପରେ ସମଗ୍ର ଅଞ୍ଚଳରେ ଖୁସି ଓ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ରାତିର ନୀରବ ପରିବେଶ ମଧ୍ୟରେ ବ୍ରହ୍ମକମଳ ଫୁଟିବା ଖବର ପ୍ରଚାର ହେବା ପରେ ଗାଁ ସହ ଆଖପାଖ ଅଞ୍ଚଳରୁ ଲୋକଙ୍କ ସୁଅ ଛୁଟୁଥିଲା ଭାନୁ ମୁଖୀଙ୍କ ଘରକୁ। କେହି ଦିବ୍ୟ ଫୁଲର ଦର୍ଶନ କରିବାକୁ ଆସୁଥିବା ବେଳେ କେହି ଏହାକୁ ଶୁଭ ସଙ୍କେତ ବୋଲି ମାନି ପୂଜାର୍ଚ୍ଚନା କରୁଥିଲେ। ଘର ଅଗଣାରେ ଭକ୍ତିମୟ ପରିବେଶ ମଧ୍ୟରେ ହରିନାମ ସଂକୀର୍ତ୍ତନ ଚାଲିଥିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ବ୍ରହ୍ମକମଳ ଫୁଟିବାକୁ ଅତ୍ୟନ୍ତ ଶୁଭ ଓ ଦୁର୍ଲଭ ଘଟଣା ଭାବେ ମନାଯାଏ। ଅନେକ ବିଶ୍ୱାସ କରନ୍ତି ଯେ ଏହି ଫୁଲ ଘରକୁ ସୁଖ, ଶାନ୍ତି ଓ ସମୃଦ୍ଧିର ସନ୍ଦେଶ ଆଣିଥାଏ। ଫୁଲର ସୁଗନ୍ଧ ଓ ସୌନ୍ଦର୍ଯ୍ୟ ଦେଖି ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ୁଥିଲେ। ଦୀର୍ଘ ଆଠବର୍ଷ ପରେ ଏଭଳି ଦୁର୍ଲଭ ଫୁଲ ଫୁଟିବାକୁ ନେଇ ଭାନୁ ମୁଖୀଙ୍କ ପରିବାର ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ଏବେ ଏହି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନୁରୂପ ଭାବେ ମୋରଡା ଗ୍ରାମର ସୁଶାନ୍ତ ମହାକୁଡ଼ଙ୍କ ଘର ଅଗଣାରେ ବ୍ରହ୍ମକମଳ ଫୁଲ ଫୁଟିଥିବା ବେଳେ ପରିବାର ପକ୍ଷରୁ ଚିତ୍ରଡ଼ା ଧର୍ମକ୍ଷେତ୍ରରେ ବିରାଜମାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଅର୍ପଣ କରି ପୂଜାର୍ଚ୍ଚନା କରିଥିବାର ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ମୋରଡ଼ାରୁ ଦିଲୀପ କୁମାର ଧଳଙ୍କ ରିପୋର୍ଟ, ଖୋଲା ଖବର।